ପାଟପୁର ଗ୍ରାମ୍ୟ ରାସ୍ତାର ଅବ୍ୟବସ୍ଥାକୁ ନେଇ ରୋଗୀ ବୁହା ହେଲେ ଭାରରେ। କେନ୍ଦ୍ର ଓ ରାଜ୍ୟରେ ନେତୃତ୍ୱ ଡବଲ ଇଞ୍ଜିନ୍ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ନିଯୁକ୍ତିକୁ ସବାଗ୍ରେ ପ୍ରାଧାନ୍ୟ ଦେବେ ବୋଲି ଡିଣ୍ଡିମ ପିଟି କ୍ଷମତା ହାସଲ କରିବାର 2 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ପ୍ରକୃତ ପକ୍ଷେ ସବୁଥିରେ ଫେଲ୍ ମାରିଛି। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଅଧିକାଂଶ ଗ୍ରାମକୁ ପକ୍କା ରାସ୍ତାନଥିବାରୁ କଚା ରାସ୍ତାରେ ଦୀର୍ଘ 1 କିଲୋମିଟର ବୃଦ୍ଧା ରୋଗୀଙ୍କୁ ଗ୍ରାମବାସୀ ଭାରରେ କାନ୍ଧେଇ କାନ୍ଧେଇ ମେଡିକାଲ ଆଣି ଆସିବା ଘଟଣା ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲିକୁଦା ବ୍ଲକ ରାହଣ ପଞ୍ଚାୟତ ପାଟପୁର ଗ୍ରାମ 6 ନମ୍ବର ୱାର୍ଡରେ। ଚଳିତ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବଉଡ଼ିପଡ଼ାଠାରୁ ବସନ୍ତ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର କେନାଲ ବନ୍ଧ ମାଟି କଚା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା, ଯାହାକି ଖାଲି ପାଦରେ ଯାତାୟାତ କରିବା ସମ୍ଭବ ହେଉନଥିଲା। ପାଟପୁର ଗ୍ରାମର 70 ବର୍ଷୀୟା ବୃଦ୍ଧା ଗୁରୁବାରୀ ଦାସ ହଠାତ୍ ଡାଇରିଆ ରୋଗରେ ପୀଡ଼ିତ ହେଲେ। ଅବସ୍ଥା ଶୋଚନୀୟ ହେବାରୁ ଆମ୍ବୁଲାନ୍ସ ଡକାଗଲା। ହେଲେ ମାଟି କଚାରେ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ଗାଡ଼ିରେ ଯିବା ସମ୍ଭବ ହୋଇନଥିଲା। ଶେଷରେ ପାଟପୁର ଗ୍ରାମବାସୀ ଦୀର୍ଘ 1 କିଲୋମିଟର ବୃଦ୍ଧା ଗୁରୁବାରୀଙ୍କୁ ଭାରରେ କାନ୍ଧେଇ କାନ୍ଧେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଲଘୁଚାପ ବର୍ଷାରେ ମୋ ଯା ଝାଡ଼ା ବାନ୍ତି ହେଇକି।
ଯାହାଙ୍କ ନାଁ କ'ଣ?
ଗୁରୁବାର ଦାସ।
କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇ ପଇଲା। ହେଉଛି ଅଟୋ ଡକେଇଲୁ, ଅଟୋ ଆଇଲା ରୋଡ଼ ପାଖରୁ 1 କିଲୋମିଟର ବାଟ ଫେରିଗଲା। ଗଲା, ମୁଁ କୌଣସି ମତେ ରୋଡ଼ରେ ପଶିବିନି। ଆମ୍ବୁଲାନ୍ସ ଡକେଇଲୁ, ଆମ୍ବୁଲାନ୍ସ ଆଇଲା ଯେ ସିଏ ସେଇ ରୋଡ଼ ଉପରେ ରହିଲା, କହିଲା ମୁଁ ଆ ଭିତରେ ପଶିବିନି। ଆଉ ମୋ ସ୍ୱାମୀ, ମୋ ପୁଅ, ମୋ ପୁତୁରା ଏମିତି ଆମ ଟୋକେଇରେ କାନ୍ଧେଇକି ନେଇକିରି ଯାଇ ରୋଡ଼ 1.5 କିଲୋମିଟର ବାଟ ହବ ରୋଡ଼ ଆମର ଏଇଠି।
କେତେ କିଲୋମିଟର କାନ୍ଧେଇକି ନେଇକି ଗଲେ? ଆମ୍ବୁଲାନ୍ସ କତିକି ନେଇକିରି ଗଲେ?
ନେଇକିରି ଗଲେ, ଆମ୍ବୁଲାନ୍ସରେ ପକେଇକି ନେଇଗଲେ। ଏବେ ସେ ରୋଗୀ ଜଗତସିଂହପୁରରେ ହେଉଛି ଭଲ ହେଇକିରି ଆଜି ହେଉଛି ପୁଣି ହେଉଛି କାନ୍ଧେଇକିରି ସେଠୁ ରୋଡ଼ରୁ ଆଣିକିରି ଆଇଲେ ଘରକୁ। ଆଉ ଆମେ ତ ଏମିତି ଅସୁବିଧା, ପାଣି ଟିକେ ନାହିଁ। ଯେଉଁଦିନ ବର୍ଷା ହେଉଛି, ଯେଉଁ ଲାଇନ୍ ପାଣି ନ ଦେଉଛି, ଟାଇମ୍ ପାଣି କହୁନ୍ତି ତମେ ସାତ ଘର, ଆମେ କାହିଁକି ଦେବୁ, ଜମା 20 ଏମିତି ପାଣି ଦେଉଛନ୍ତି। ପାଣି ନଦେଲାକୁ ଆମେ ହେଉଛୁ ଗାଡ଼ିଆ ପୋଖରୀ ପାଣି ଆଣୁଛୁ, ପିଉଛୁ କି ରୋଷେଇ କରୁଛୁ, ତ ପାଣି ବି ଏଠି ନାହିଁ।
ଏ ବାବଦରେ କାହାକୁ ଜଣେଇଛନ୍ତି କେବେ ଆଗରୁ?
ସରପଞ୍ଚ ଜଣୁଛୁ, ସରପଞ୍ଚ କହୁଛି ତମର ଇଏ ହେଉଛି ଏରିଗେସନ ରାସ୍ତା, ଆମେ ସେଠିକି ହେଉଛି ଦବୁନୁ, ରୋଡ଼ ଦବୁନୁ, ଖାଲି ବାଲି ମାଟି ଟିକେ ଛିଞ୍ଚି ଦଉନ୍ତି ମହରମ ଗଲା। ହେଉଛି ଏଇ ବର୍ଷ ଛିଞ୍ଚା ହେଇଛି ବୈଶାଖ ମାସରେ, କିନ୍ତୁ ଦେଖିଲା ବେଳକୁ ରାସ୍ତା ହେଉଛି ଫୁଟିକିରି ଆମେ ଗୋଟେ ରୋଗୀ ଯାଇପାରୁନି। ଆମେ ଗୋଟେ ପେସେଣ୍ଟ ଗୋଟେ ଭଲ ମନ୍ଦ, ପିଲାମାନେ ବି ପାଠ ପଢ଼ା 15 ଦିନ ହେଲା ବନ୍ଦ କଲେ। ତିନି ଚାରିଟା ପିଲା ଏଠି ପାଠ ପଢ଼ା ବନ୍ଦ କରି ମୂର୍ଖ ହେଇ ବସିଲେ। ରୋଡ଼ ନାହିଁ, ପିଲାମାନେ କେମିତି ଯିବେ ପାଠ ପଢ଼ିବାକୁ? ଆମେ ଏମିତି ଅସୁବିଧା ରହିଛୁ।
କଣ ଦାବି କରୁଛନ୍ତି ଏବେ? କଣ ଦାବି କରୁଛନ୍ତି?
ଆମର ଦାବି ରାସ୍ତା ପାଇପଟା ଦରକାର। ଆଉ ଆମର କି ନାହିଁ, ଯଦି ପାଇପଟା ଦରକାର ଆମର ଏଠିକି, ଆମର ଖଣ୍ଡେ ରାସ୍ତା ଟିକେ ଦରକାର। ହଁ, ଆଉ କିଛି ଆମର ନାହିଁ। ଏଇ ଦୁଇଟା ହେଲେ ଆମେ ହେଉଛି ଖୁସିରେ ହେଉଛି ମାନେ ଚଳବିଚଳ କରିପାରିବୁ।
ନା କଣ?
ଆମର ଲକ୍ଷ୍ମୀଧର ଦାସ।
ଘର?
ପାଟପୁର। ଆମର ଇଏ ନାଳବନ୍ଧ କାମ କରିଥିଲେ, ବାଲି ମରମ କାମ କରିଥିଲେ, ଅସୁବିଧା କାମ, ତେଣୁକରି ରୋଗୀ ଲୋକ ଆମେ ନେଇପାରୁନି, କାନ୍ଧେଇକି ନେଇକିରି ଗଲୁ। ବର୍ଷା ହେଲେ ଗାଡ଼ି ଘୋଡ଼ା ଆସିପାରୁନି, ଆଉ ଅଳ୍ପ କାମ କରିଦେଇକି ବାଟରେ ଯାଇକି ଆଉ।
କଣ ସମସ୍ୟା ହେଲା?
ସମାଜ ଝାଡ଼ା ବାନ୍ତି, ଜ୍ୱର, ମସ୍ତିଷ୍କ ହେଲା, ନେଇପାରିଲୁନି ଆଉ ଗାଡ଼ି ଘୋଡ଼ା ଆସିପାରିଲାନି ଆଉ।
କେତେ କିଲୋମିଟର ଏମିତି କାନ୍ଧେଇ କାନ୍ଧେଇ ନେଲେ?
1 କିଲୋମିଟର ହବ ବୋଧେ ଆଉ।
କଣ ଦାବି କରୁଛନ୍ତି?
ଦାବି କରନ୍ତି ରାସ୍ତାଟା କେମିତି ସୁବିଧା ହେବ ଆଉ ଆମେ ସୁସ୍ଥ ଚଳିବୁ ଆଉ।
ଆମ୍ବୁଲାନ୍ସ ଆସିପାରିଲା?
ନା, ଆମ୍ବୁଲାନ୍ସ ଆସିପାରିଲାନି କି ଅଟୋ ଆସିପାରିଲାନି, କିଛି ଆସିପାରିଲାନି, କାନ୍ଧେଇକି ନେଇକି ଗଲୁ ସବୁ।
କୋଉଠିକି ନେଇକି ଗଲେ?
ଏ ରାସ୍ତା ରୋଡ଼କୁ ନେଇକି ଗଲୁ, ହାଇ ରୋଡ଼।
କୋଉ ମେଡିକାଲକୁ ନେଲେ?
ଜଗତସିଂହପୁର। ଚାରି ପାଞ୍ଚ ଜଣ ନେଇକିରି ଗଲୁ।
ପରିଚୟ ଦେଲେ?
ଭରତ ଦାସ।
ଘର?
ପାଟପୁର।
କଣ ହେଇଛି, ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଇଏ ବର୍ଷା ସକାଶେ, ଲଘୁଚାପ ବର୍ଷା ସକାଶେ ରାସ୍ତା ଫୁଟିକିରି ଯାହା ଅବସ୍ଥା ହେଇଗଲା, ଆଣ୍ଠିଏ ପାଣି ଆଉ ଘୋଇ ହେଇଗଲା ଟ୍ରାକ୍ଟର ଯାଇକିରି। ଆମର ହେଉଛି ଭାଉଜ ଝାଡ଼ା ବାନ୍ତି ହେଲେ ଆମେ ହେଉଛି କାନ୍ଧରେ ବୋହିକି ନେଇକିରି ଯାଇକିରି।
କେତେ ଜଣ କାନ୍ଧରେ ବୋହିଥିଲେ?
ଚାରି ଜଣ, ପିଲା 2 ଜଣ ଧରିଲେ ଛଅ ଜଣ।
କେତେ କିଲୋମିଟର ଗଲେ?
1.5 କିଲୋମିଟର ବାଟ ନେଇକିରି ସେଠୁ ଦେଲୁ। ଅଟୋ ପଶିଲାନି ନା ଆମ୍ବୁଲାନ୍ସ ଆ ଭିତରେ ପଶିଲାନି। ଆମ୍ବୁଲାନ୍ସକୁ ନେଇକି ଲାଷ୍ଟରେ ଦେଇକିରି ଆସିଲୁ। ଆଉ ପିଲା ତ ହେଉଛି କୋଶିଦା କି ବସନ୍ତ ଆମର ହେଉଛି ବର୍ଷା ବେଳେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏସବୁ ସମସ୍ୟା, ସେ ପାଣି ନାହିଁ।
ପିଇବା ପାଣି ଏଠି
ନା। ଆଉ ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନାହିଁ।
କୋଉ ସରପଞ୍ଚ?
ଇଏ ଆମ କୋଶିଦା ହେଉଛି ରାହାଣ ପଞ୍ଚାୟତ ସରପଞ୍ଚ। ଇରିଗେସନ୍ ଡିପାର୍ଟମେଣ୍ଟ ସେଠିକି କାମ ହେବନି। ମୁଁ ଥରେ କହିଲି, ମୁଁ କହିଲି କଣିଆ ଠାରୁ ଇଏ କୁଳିଆ ଗାଁ ପର୍ଯ୍ୟନ୍ତ ସିଏ କ'ଣ ଇରିଗେସନ୍ ନୁହଁ? ସିଏ କାମ ହେଇନି? କୁଳିଆ ଗାଁ କତୁ ରଣପୁର ମଝିଘରା ପର୍ଯ୍ୟନ୍ତ ସିଏ କ'ଣ ଇରିଗେସନ୍ ନୁହଁ? ସିଏ କ'ଣ କାମ ହେଇନି? ଆଁ? ଇଏ ସବୁ କ'ଣ କାମ ହେଇନି? ଆଉ ଇଏ ଇରିଗେସନ୍, ଏଇଠି ଲୋକ ଅଛନ୍ତି, ଏଠି କାମ ହେଇପାରିବନି?
କି ପ୍ରକାର ଆମେ ଚଳିବୁ?
କ'ଣ ଦାବି କରୁଛନ୍ତି?
ଦାବି ରାସ୍ତା, ପାଣି।
ଝାଟୁ ଦାସ।
ଘର?
ପାଟପୁର।
କ'ଣ ଏଇ ଲଘୁଚାପ ଜନିତ ବର୍ଷାରେ କ'ଣ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁଥିପାଇଁ କାନ୍ଧେଇ କାନ୍ଧେଇ ନେବାକୁ ପଡ଼ିଲା? କ'ଣ ହେଇଛି?
ଆପଣ ଶୁଣନ୍ତୁ, ଲଘୁଚାପ ଅବସ୍ଥାରେ ରାସ୍ତା ଆମର ଯେମିତି ହେଇଛି କଚା ରାସ୍ତା, ଟ୍ରାକ୍ଟର ଯାଇକିରି ସବୁ ଏତିକି ଫୁଟିଗଲା। ଫୁଟିଗଲା ପରେ ରାସ୍ତାରେ ବାଲି ଟୋକିଏ ମାଟି ଟୋକିଏ ପକାଇବାର ନାହିଁ। ତାପରେ ଜଣେ ଝାଡ଼ା ବାନ୍ତି ହେଲା ରାତି ରାତି, ଆମେ ଆଉ ଆମ୍ବୁଲାନ୍ସ ଆସିଲା ନାହିଁ, ଆମ୍ବୁଲାନ୍ସ ରହିଲା ସେ ପିଚୁ ପାଖରେ। ଆମେ ତାକୁ ଇଏ 1.5 କିଲୋମିଟର ଦୂର।
କେତେ କିଲୋମିଟର? କେତେ କିଲୋମିଟର ଦୂରରେ ରହିଲା? ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆମେ ତାକୁ ଟୋକରିରେ ବସେଇକିରି, ଶିକାରେ ପୁରେଇକିରି, କାନ୍ଧେଇକି ନେଇ ଆମ୍ବୁଲାନ୍ସରେ ପକେଇଲୁ। ଏବେ ସେ ରୋଗୀ ଜଗତସିଂହପୁର ମେଡ଼ିକାଲରେ ଅଛି, ଫେରିବାକୁ ନାହିଁ।
କ'ଣ ଦାବି କରୁଛନ୍ତି?
କ'ଣ ଆଉ ଦାବି କରିବା? ଆମର ତ ଇଏ ରାସ୍ତାଟା ଦରକାର, ପାଣି ଦରକାର, ଆମର ଆଉ କ'ଣ ଦାବି କରିବୁ ଆପଣଙ୍କ ପାଖରେ? ପିଲା ପାଠ ଆଉ କ'ଣ ପଢ଼ିବେ? ମୂର୍ଖ ହେଲେ ଆଉ ପିଲା ତ ଯାଇପାରୁନାହାନ୍ତି, ମଣିଷ ତ ବଡ଼ ମଣିଷ ଯାଇପାରୁନାହାନ୍ତି, ଗୋଟେ ସାଇକେଲ ଯାଇପାରୁନି।
ଏଠୁ କେତେ କିଲୋମିଟର? ଏଠି କେତେ କିଲୋମିଟର ସ୍କୁଲ?
ସ୍କୁଲ ଯାଇ କୋଶିଦା।
କେତେ ବାଟ ଏଠୁ?
ସିଏ ହାରାହାରି 5 କିଲୋମିଟର ହବ।
ପିଲା ଲଘୁଚାପ ବର୍ଷାରେ
ବସନ୍ତ 3 କିଲୋମିଟର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।